ବିବାଦୀୟ ବୟାନ ପାଇଁ ଦଳ କରିଛି ଏକ ଘରିକିଆ। ଦଳ ପାଇଁ ଅଲୋଡ଼ା ହୋଇପଡ଼ିଥିବା ବେଳେ ଏବେ କଟକ ବାରବାଟୀ ନିର୍ବାଚନ ଅନିୟମିତତା ମାମଲା ଘାଣ୍ଟିଲାଣି। ବେଆଇନ ଭାବେ ଜଳାଶ୍ରୟ ଜମି ପୋତିବାଠାରୁ ଆରମ୍ଭ କରି ଓଆରଏଚ୍ଡିସି ଦୁର୍ନୀତି ମାମଲାରେ ଦୋଷୀ ସାବ୍ୟସ୍ତ ଘଟଣାରେ ପିଇଲେଣି ପାଣି। ଆଉ ଏବେ 2019 ବିଧାନସଭା ନିର୍ବାଚନରେ କରିଥିବା ଅନିୟମିତତା ଏବେ ମୁଣ୍ଡବ୍ୟଥାର କାରଣ ସାଜିଛି। କହିବାକୁ ଗଲେ ଅଡୁଆ ଯେମିତି ବିଧାୟକ ମହମ୍ମଦ ମୋକିମଙ୍କ ପିଛା ଛାଡୁନାହିଁ। ସୋମବାରଠାରୁ ଆରମ୍ଭ ହୋଇଛି ନିର୍ବାଚନୀ ଅନିୟମିତତା ମାମଲାରେ ଜେରା। ବାରବାଟୀ ବିଧାୟକ ହାଇକୋର୍ଟରେ ହାଜର ହୋଇ ଜେରାର ଉତ୍ତର ରଖିଛନ୍ତି। କୋର୍ଟକୁ ଦେଇଥିବା ସତ୍ୟପାଠକୁ ନେଇ ପ୍ରତିପକ୍ଷ ବରିଷ୍ଠ ଆଇନଜୀବୀ ମିଳନ କାନୁନଗୋ ତାଙ୍କୁ ପ୍ରଥମ ଦିନ ଜେରା କରିଛନ୍ତି। ତେବେ ଜେରା ଅସମ୍ପୂର୍ଣ୍ଣ ରହିଛି। ପରବର୍ତ୍ତୀ ଜେରା ପାଇଁ କୋର୍ଟ 21କୁ ତାରିଖ ଧାର୍ଯ୍ୟ କରିବା ସହିତ ସେହିଦିନ କୋର୍ଟ ପୁରା ସମୟ ଜେରା ଶୁଣିବେ ବୋଲି ମୋକିମଙ୍କୁ ରୋକଠୋକ୍ ଶୁଣାଇ ଦେଇଛନ୍ତି। ବିଭିନ୍ନ କାରଣରୁ ଏହି ମାମଲାଟିର ଶୁଣାଣି ବିଳମ୍ବ ହୋଇଥିବା କୋର୍ଟ ଅନୁଭବ କରିଛନ୍ତି। ମୋକିମ ମଧ୍ୟ କଳେ ବଳେ କେସ୍ଟିକୁ ବିଳମ୍ବ କରିବା ପାଇଁ ଅପଚେଷ୍ଟା ଜାରି ରଖିଥିବା ଆବେଦନକାରୀ ଦେବାଶିଷ ଅଭିଯୋଗ କରିଆସୁଛନ୍ତି।
ସେଇ ଯେଉଁ ମିଥ୍ୟା, ମାନେ ଯେଉଁ ତାଙ୍କର ତଥ୍ୟ ଦେଇଥିଲେ ଯେ ସତ୍ୟପାଠ କଲାବେଳେ କିଛି କେସ୍ ଅଛି କି ନ ଅଛି, ତାରି ବିଷୟରେ କେସ୍ଟା ରିଲାଏ କରୁଛି। ତେଣୁକରି ତାରି ଉପରେ ଜେରା ଚାଲିବ। ବର୍ତ୍ତମାନ ମୋର ଆଶା ଯେ କୋର୍ଟ ଆକୁ ବହୁତ ଶୀଘ୍ର ସମ୍ପୂର୍ଣ୍ଣ କରିବେ ବୋଲି ମୋର ଆଶା। ଆଗାମୀ ରହିଛି ଡେଟ୍ 21 ତାରିଖ ଦିନ 11ଟା ବେଳକୁ ଷ୍ଟାର୍ଟ ହେବ।
ପ୍ରପର୍ଟିର ଠିକ୍ ଡିସକ୍ଲୋଜର କରିନାହାନ୍ତି, କ୍ରିମିନାଲ କେସ୍ ଯେତେ ଅଛି ତାକୁ ବି ପୁରା ଦର୍ଶାଇ ନାହାନ୍ତି। ଏବଂ ଯେଉଁଦିନ ସେ 2 ତାରିଖ ଦିନ ଦାଖଲ କରୁଛନ୍ତି ନମିନେସନ୍, ଗୋଟେ 3 ତାରିଖ ଆଫିଡେଭିଟ୍, ଏଠି ତ ପିଓରଲି ମାନେ ଜଣାପଡ଼ିଯାଉଛି, ଏଇଠୁ ଜଣାପଡ଼ିଯାଉଛି ଏହାର କ'ଣ କେଉଁ ପ୍ରକାର କାରଣ ସେ ଦେଇପାରିବେ। ଏବେ ଯେଉଁ ଦ୍ରୁତ ବେଗରେ ଜଜମେଣ୍ଟର ଶୁଣାଣି ଚାଲିଛି, ଜେରା ଚାଲିଛି, ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି କି ସୁପ୍ରିମକୋର୍ଟ ଲକୁ ହାଇକୋର୍ଟ ମାନିବ, ମାନିବ, ମାନିବ।
ଏବେ ଆସନ୍ତୁ ଜାଣିବା କ'ଣ ଏହି ନିର୍ବାଚନ ଅନିୟମିତତା, ଯାହା ଏବେ ମୋକିମଙ୍କ ଗଳାର କଣ୍ଟା ପାଲଟିଛି। 2019ରେ ବାରବାଟୀ ବିଧାନସଭା ଆସନ ପାଇଁ ଜାତୀୟ କଂଗ୍ରେସ ଦଳରୁ ଇଞ୍ଜିନିୟର ମହମ୍ମଦ ମୋକିମ ନୋମିନେସନ ଦାଖଲ କରିଥିଲେ। ଏହି ପ୍ରକ୍ରିୟାରେ ମୋକିମ ବ୍ୟାପକ ଭାବରେ ଲୋକ ପ୍ରତିନିଧି ଆଇନ 1951ର ଧାରା 31 ଓ 33ର ଉଲ୍ଲଂଘନ କରିଥିଲେ। ମୋକିମଙ୍କ ପ୍ରଥମ ଭୁଲ ହେଲା ନୋମିନେସନ ପ୍ରେସ୍କ୍ରାଇବ୍ ଫର୍ମ 2Bର ବ୍ୟବହାର ପରିବର୍ତ୍ତେ ସ୍ୱପ୍ରସ୍ତୁତ ଫର୍ମରେ ଭରିଥିଲେ ନୋମିନେସନ, ଯେଉଁଥିରେ ସେ ଫର୍ମର ପାର୍ଟ 2 ସମ୍ପୂର୍ଣ୍ଣ ଓ ପାର୍ଟ 3 3Aର ଆଂଶିକ ଉଚ୍ଛେଦ କରିଦେଇଥିଲେ। ଦ୍ୱିତୀୟ ଭୁଲଟି ହେଲା ମୋକିମ 2 ଏପ୍ରିଲରେ ନୋମିନେସନ ଦାଖଲ କରିଥିବା ବେଳେ ଦେଇଥିବା ସତ୍ୟପାଠରେ ଏହା 3 ଏପ୍ରିଲ ଥିଲା। ସେହିପରି ତୃତୀୟ ଭୁଲ ହେଲା ମୋକିମ ଦେଇଥିବା ସତ୍ୟପାଠରେ ଉଲ୍ଲେଖ ଥିବା ଅପରାଧିକ ମାମଲା ଓ ସମ୍ପତ୍ତି ତାଲିକା ମିଥ୍ୟା। ନୋମିନେସନ ସତ୍ୟପାଠରେ ଓଆରଏଚ୍ଡିସି ସଂସ୍ଥାରୁ ଲୋନ୍ ସମ୍ପର୍କରେ କୌଣସି ତଥ୍ୟ ନଥିବା ହେଉଛି ଚତୁର୍ଥ ଭୁଲ। ଏସବୁକୁ ଆଧାର କରି ଦେବାଶିଷ ସାମନ୍ତରାୟ ତାଙ୍କ ନିର୍ବାଚନକୁ ଅସିଦ୍ଧ ଘୋଷଣା କରିବାକୁ ନିବେଦନ କରି ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଆଉ ଏବେ ମାମଲା ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛି। କୋର୍ଟରେ ଅନିୟମିତତା ପ୍ରମାଣିତ ହେଲେ ମୋକିମ ତାଙ୍କ ପଦ ହରାଇବା ନିଶ୍ଚିତ।
କି ବିଧାୟକ ତାଙ୍କ ନମିନେସନ୍ ସାଙ୍ଗରେ Section 31 Representation of People Act ଅନୁସାରେ ଯେଉଁ ଆଫିଡେଭିଟ୍ ଦାଖଲ କରିବା କଥା, ସେ ଦାଖଲ କରିନାହାନ୍ତି। ତାଙ୍କ ବିରୁଦ୍ଧରେ 13ଟା କ୍ରିମିନାଲ କେସ୍ ପେଣ୍ଡିଂ ଅଛି। ସେ 13ଟା କ୍ରିମିନାଲ ସେଇ ଆଫିଡେଭିଟ୍ରୁ ଜଣାପଡ଼ୁଛି, ସେ 13ଟା ଯେଉଁ କ୍ରିମିନାଲ କେସ୍ ତାଙ୍କ ବିରୁଦ୍ଧରେ ଅଛି, ତାର ତଥ୍ୟ ସଠିକ୍ ଭାବରେ ଦେଇନାହାନ୍ତି। ତେଣୁ ସେ ଭୁଲ ତଥ୍ୟ ଦେଇଥିବାରୁ ମାନ୍ୟବର ହାଇକୋର୍ଟକୁ ଆମେ ଅନୁରୋଧ କରିଛୁ କି ତାଙ୍କ ନିର୍ବାଚନକୁ ଅସିଦ୍ଧ ଘୋଷଣା କରାଯାଉ।
ଯଦି ଦେବାଶିଷ ଆଣିଥିବା ଅଭିଯୋଗରେ ସତ୍ୟତା ରହିଛି, ଏବେ ପ୍ରଶ୍ନ ଉଠୁଛି ମୋକିମ କାହିଁକି ଲୋକ ପ୍ରତିନିଧି ଆଇନ ଉଲ୍ଲଂଘନ କଲେ? ନା ସେ ଜାଣିଥିଲେ ଯଦି ସବୁ ସତ ଉଲ୍ଲେଖ କରନ୍ତି ତେବେ ନିର୍ବାଚନ ଲଢ଼ିବା ନେଇ ବିପଦ ସୃଷ୍ଟି ହୋଇପାରେ? ତେବେ କିଏ ଠିକ୍ କିଏ ଭୁଲ, ଖୁବ୍ କମ୍ ଦିନ ମଧ୍ୟରେ କୋର୍ଟ ସବୁକିଛି ସ୍ପଷ୍ଟ କରିଦେବେ। କଟକରୁ କ୍ୟାମେରା ପର୍ସନ ତିରୁପତିଙ୍କ ସହ ଦୀପେଶ ମହାପାତ୍ର, ନନ୍ଦିଘୋଷ ଟିଭି।